ଶୃଙ୍ଖଳିତ ଜ୍ଞାନ ଏବଂ ସୁ-ସଂସ୍କାରର କେନ୍ଦ୍ରବିନ୍ଦୁ ହୋଇଛି ସ୍ଵାମୀ ବିବେକାନନ୍ଦ ବିଦ୍ୟା ମନ୍ଦିର। ରାୟଗଡ଼ ସହର ରିଙ୍ଗ ରୋଡରେ ଅବସ୍ଥିତ ଥିବା ଏହି ଶିକ୍ଷାନୁଷ୍ଠାନ ଆଜି ଜିଲ୍ଲାରେ ଏକ ପ୍ରମୁଖ ଶିକ୍ଷାନୁଷ୍ଠାନ ଭାବେ ପରିଗଣିତ ହେଉଛି। ଚଳିତ ମାସ 26 ଜାନୁଆରୀ ଦିନ ହୋଇଥିବା ଗଣତନ୍ତ୍ର ଦିବସରେ ଗୁରୁଜୀ ଧୀରେନ୍ଦ୍ର ମିଶ୍ର ଏବଂ ଗୁରୁମା ତ୍ରିବେଣୀ ମିଶ୍ରଙ୍କ ତତ୍ତ୍ୱାବଧାନରେ ଶୃଙ୍ଖଳିତ ପଦଯାତ୍ରା ଯୋଗୁଁ ବିଦ୍ୟାଳୟ ପ୍ରଥମ ସ୍ଥାନ ଅଧିକାର କରିଥିଲା। ସେହିଭଳି ଗୁରୁମା ସ୍ୱପ୍ନା ରାଣୀ ଗୌଡ଼ଙ୍କ ପ୍ରଶିକ୍ଷଣରେ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କଳାକୌଶଳରେ ଦେଶାତ୍ମକ ସଙ୍ଗୀତ ପରିବେଷଣ କରି ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଅନ୍ୟପଟେ ଗୁରୁଜୀ ହୃଷିକେଶ ପାତ୍ରଙ୍କ ତତ୍ତ୍ୱାବଧାନରେ ନିଜ ଡ୍ରେସ୍ କୋଡ୍ ସାଙ୍ଗକୁ ସୁନ୍ଦର ପ୍ୟାରେଡ୍ ପ୍ରଦର୍ଶନ କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ପ୍ଲାଟୁନ୍ କମାଣ୍ଡର ଅକ୍ଷୟ ସାହୁ ଏବଂ ଅଭିରାମ ସାହୁ।
ସ୍ୱପ୍ନା ଗୌଡ଼। ମୁଁ ବିବେକାନନ୍ଦ ସ୍କୁଲରେ ଜବ୍ କରୁଛି। ଏଇଟା ତ ଆମେ 10 ଦିନ ହେବ ଆମେ ପ୍ରାକ୍ଟିସ୍ ଜାରି ରଖିଥିଲୁ ଆଉ ପିଲାମାନେ ବି ବହୁତ ପରିଶ୍ରମ କରିଛନ୍ତି। ଆଉ ଆମେ ତ ଶିଖେଇଥିଲୁ ବାସ୍, ବାକି ସେମାନେ ବହୁତ ଭଲ କଲେ। ସେଇଥିପାଇଁ ଆମ ପିଲାମାନଙ୍କୁ ବି ବହୁତ ଧନ୍ୟବାଦ। ସେମାନେ ସବୁ ମାନେ ବୁଝିକିନା ସବୁ ଭଲ କରିଛନ୍ତି ସେମାନେ। ହଁ, ନାଇଁ, ପ୍ରିନ୍ସିପାଲଙ୍କ ବିନା ତ ଆମେ କିଛି ନୁହଁ। ତାଙ୍କ ବିନା ଆମେ କିଛି କରିପାରିବୁନି। ଆଉ ତାଙ୍କର ଏଥିରେ ବହୁତ ସହଯୋଗ ଅଛି। ଆଉ ପ୍ରତ୍ୟେକଟି ବିଷୟରେ ପିଲାଙ୍କର କଷ୍ଟ୍ୟୁମ୍ ହେଉ, ଯାହା ବି ହେଉ, ସେ ବହୁତ ସହଯୋଗ କରିଛନ୍ତି। ଆମର ଷ୍ଟାଫ୍ ମାନେ ମଧ୍ୟ ସେଥିରେ ବହୁତ ସହଯୋଗ କରିଛନ୍ତି। ମାନେ ଯାହା ବି ଆଣିବାର କଷ୍ଟ୍ୟୁମ୍ କି ହେଉ କି ଆଉ କିଛି ତାଙ୍କର ଅର୍ଣ୍ଣାମେଣ୍ଟ, ଯାହା ବି ପ୍ରତ୍ୟେକଟି ଜିନିଷରେ ଆମକୁ ଷ୍ଟାଫ୍ ଆଉ ସବୁଠାରୁ ବଡ଼ କଥା ଆମ ବଡ଼ ଗୁରୁଜୀ ବେଶୀ ହେଲ୍ପ କରିଛନ୍ତି ଆମକୁ। ଆଉ ସେଇଥିପାଇଁ ସମସ୍ତଙ୍କ ସହଯୋଗରେ ଆମେ ବେଶୀ ଆଗେଇଛୁ ଏଇ ଜିନିଷରେ। ସେଥିପାଇଁ ତିନି ତିନିଟା ପ୍ରାଇଜ୍ ମଧ୍ୟ ପାଇଲୁ ପ୍ରତ୍ୟେକଥିରେ।
ତ୍ରିବେଣୀ ମିଶ୍ର। ମୁଁ ଏଇ ସ୍ଵାମୀ ବିବେକାନନ୍ଦ ବିଦ୍ୟାଳୟରେ ଶିକ୍ଷୟିତ୍ରୀ କାର୍ଯ୍ୟ କରୁଛି। ଆମ ସ୍କୁଲର ପ୍ରଥମ କଳା କୌଶଳରେ ପ୍ରଥମ ହେଇଛନ୍ତି, ପ୍ୟାରେଡ଼ରେ ପ୍ରଥମ ଆଉ ପଦଯାତ୍ରାରେ ମଧ୍ୟ ପ୍ରଥମ। ଏ ତିନିଟା ଯାକ ଯେଉଁ ପୋଜିସନ୍ ଆମ ରଖିଲେ, ଆମ ସ୍କୁଲର ପ୍ରଥମ ଆମେ ଶ୍ରେୟ ଦେବୁ ଆମ ପ୍ରଧାନ ଗୁରୁଜୀ ବିଜୟ କୁମାର ଚୌଧୁରୀଙ୍କୁ। ତାଙ୍କରି ଇନଷ୍ଟ୍ରକ୍ସନରେ ସମସ୍ତ ଗୁରୁଜୀ ଗୁରୁମାମାନେ ମିଶିକି ସେମାନଙ୍କୁ ଯେଉଁ ଶିକ୍ଷା ଦେଲେ, ସେମାନେ ପରିଶ୍ରମ କରିକି ମାନେ ପ୍ରଥମ ସେକେଣ୍ଡ ଆୱାରଠୁ ଆମର ଚାଲିଥିଲା ପ୍ରତିଦିନ 15 ଦିନ କାଳ କଳା କୌଶଳ ଆଉ PT display ଆଉ ସେ ପ୍ୟାରେଡ଼ ସବୁ ଯାକର ଯେତେବେଳେ ପ୍ରତିଯୋଗିତା ପାଇଁ ଆମର ଚାଲିଥିଲା, ଟ୍ରେନିଂ ତାଙ୍କର ଦିଆଯାଉଥିଲା, ଆମର ଗୁରୁଜୀ ଗୁରୁମାମାନେ ପୁରା ନିଜର ଶ୍ରମ ଆଉ ପିଲାମାନେ ନିଜର ଶ୍ରମ ସବୁ ଦେଇ ଶିଖିଥିଲେ। ଆଉ ଯାହାଦ୍ୱାରା ସେମାନେ ଆଜି ତାଙ୍କର ନିଜର ଫଳ ପାଇଛନ୍ତି। ଆଉ ଆମେ ପିଲାମାନଙ୍କ ପାଇଁ, ଗୁରୁଜୀ ଗୁରୁମା ପାଇଁ ଆଉ ପ୍ରଥମ କରି ଆମର ବଡ଼ ଗୁରୁଜୀ ଯିଏ ବିଜୟ କୁମାର ଚୌଧୁରୀଙ୍କୁ ଧନ୍ୟବାଦ ଦେବୁ। ସେ ଆମ ସ୍କୁଲର ନାଁଟା କେମିତି ଆଗରେ ରହିବ, ସେଥିପାଇଁ ବହୁତ ପରିଶ୍ରମ କରିଛନ୍ତି। ଆଉ ତାଙ୍କରି ଡିସିପ୍ଲିନ୍, ମାନେ ତାଙ୍କର ଶୃଙ୍ଖଳାଗତ ଜ୍ଞାନ, ଯାହା ଯିଏ ଯେଉଁ କାମ କରିବ ତାକୁ ସମାନ ସେଇଭଳି କାର୍ଯ୍ୟ ଦେଇ ସମସ୍ତଙ୍କୁ, କିଏ ନାଚ ଶିଖେଇବ, କିଏ ପ୍ୟାରେଡ଼ ଶିଖେଇବ, ଏଇଭଳି ଯେଉଁ ଇନଷ୍ଟ୍ରକ୍ସନ୍ଟା ପୁରା ସଠିକ୍ ଭାବରେ ନିର୍ଣ୍ଣୟ ନେଇକି ଦେଇଛନ୍ତି, ତା ଦ୍ୱାରା ଆମେ ସମସ୍ତେ ଉପକୃତ ହେଇଛୁ, ପିଲାମାନେ ଉପକୃତ। ଆମ ସ୍କୁଲର ମଧ୍ୟ ନାଁ ଆମ ଜିଲ୍ଲାସ୍ତରୀୟ କମ୍ପିଟିସନ୍ରେ ଭାଗ ନେଇକି ପ୍ରଥମ ହେଇଥିବାରୁ ଆମେ ସମସ୍ତେ ଗର୍ବିତ, ପିଲାମାନଙ୍କୁ ବି ଗର୍ବିତ, ଗୁରୁଜୀମାନେ ଗର୍ବିତ, ଆମ ସ୍କୁଲର ନାଁ ଆଗରେ ରଖିଛନ୍ତି ବୋଲି।
ଯାହାଦ୍ୱାରା ପ୍ୟାରେଡ୍ରେ ମଧ୍ୟ ସ୍ଵାମୀ ବିବେକାନନ୍ଦ ବିଦ୍ୟା ମନ୍ଦିର ପ୍ରଥମ ସ୍ଥାନ ଅଧିକାର କରିଥିଲେ। ପଦଯାତ୍ରା, ପ୍ୟାରେଡ୍ ଓ କଳା କୌଶଳ ବ୍ୟତୀତ ସ୍ଵାମୀ ବିବେକାନନ୍ଦ ବିଦ୍ୟା ମନ୍ଦିର ଶିକ୍ଷାରେ ମଧ୍ୟ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ଭାବେ ରାୟଗଡ଼ ଜିଲ୍ଲାରେ ସୁନାମ ଅର୍ଜନ କରିଛି। ବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ବିଜୟ କୁମାର ଚୌଧୁରୀ ଗତ 23 ବର୍ଷ ପୂର୍ବେ 70-80 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଏହି ଶିକ୍ଷାନୁଷ୍ଠାନ ଆରମ୍ଭ କରିଥିଲେ। ସ୍ୱାମୀ ବିବେକାନନ୍ଦଙ୍କ ନୀତି ଆଦର୍ଶରେ ପରିଚାଳିତ ଏହି ଶିକ୍ଷାନୁଷ୍ଠାନ ଅଗ୍ରଗତି ହୋଇ ବର୍ତ୍ତମାନ 1200 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଅଧ୍ୟକ୍ଷ ଡକ୍ଟର ଚୌଧୁରୀଙ୍କ ଖୋଲା ହୃଦୟ, ନିସ୍ୱାର୍ଥପର ଜୀବନଶୈଳୀ, ପରୋପକାରିତା ଯୋଗୁଁ 150ରୁ ଉର୍ଦ୍ଧ୍ୱ ଗରିବ ପିଲା ନିଃଶୁଳ୍କରେ ଶିକ୍ଷା ଗ୍ରହଣ କରୁଛନ୍ତି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ମୁଁ ଡକ୍ଟର ବିଜୟ କୁମାର ଚୌଧୁରୀ, ଅଧ୍ୟକ୍ଷ, ସ୍ୱାମୀ ବିବେକାନନ୍ଦ ବିଦ୍ୟା ମନ୍ଦିର, ରାୟଗଡ଼ା। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଦୀର୍ଘ 20ରୁ 22 ଦିନ ହେବ ଆମେ ପ୍ରସ୍ତୁତି ଚଳାଇଥିଲୁ ଏବଂ ଯାହାର ଫଳ ଆଜି ଆମକୁ ପ୍ରାପ୍ତ ହୋଇଛି। ଆମର ପିଲାମାନେ ଶୃଙ୍ଖଳିତ ଭାବରେ ଶୋଭାଯାତ୍ରାରେ ଯାଇ ବିଚାରମାନଙ୍କର ମନକୁ କିଣିଥିଲେ, ଯାହାକି ଆମେ ଶୋଭାଯାତ୍ରାରେ ମଧ୍ୟ ପ୍ରଥମ ହୋଇଛୁ। ଏବଂ ଶାରୀରିକ କ୍ରୀଡ଼ା କୌଶଳ ପ୍ରତିଯୋଗିତାରେ ଆମ ପିଲାମାନେ ବହୁତ ସୁନ୍ଦର ନୃତ୍ୟ ପରିବେଷଣ କରିଥିଲେ, ଯାହାକି ସେଠାରେ ଥିବା ଅଗଣିତ ଜନସାଧାରଣ ଆଉ ଛାତ୍ରଛାତ୍ରୀଙ୍କର ମଧ୍ୟ ଆଉ ବିଚାରକମାନଙ୍କର ମଧ୍ୟ ମନ କିଣି ନେଇଥିଲା। ଏବଂ ତାପରେ ପ୍ୟାରେଡ଼ରେ ଅତି ସୁନ୍ଦର, ଅତି ସୁନ୍ଦର ଥିଲା, ଯାହାକି କି ବର୍ଣ୍ଣନା କରିବା ସମ୍ଭବ ନୁହେଁ। ବହୁତ ଯେଉଁ ପରିଶ୍ରମର ଫଳ ଆମେ ଆଜି ପ୍ରାପ୍ତ କରିଛୁ ଏବଂ ପିଲାମାନଙ୍କର ଯେଉଁ କଷ୍ଟ, ଯେଉଁ ପରିଶ୍ରମ ଆଉ ମୋର ଗୁରୁଜୀ ଗୁରୁମାମାନଙ୍କର ଯେଉଁ ଗାଇଡ଼, ତା ଅବର୍ଣ୍ଣନୀୟ। ଆଜିକି ବିଦ୍ୟାଳୟ ପ୍ରତିଷ୍ଠା ହେବାର 23 ବର୍ଷ ହେଇଯିବ। ଆମେ ପ୍ରତି କ୍ଷେତ୍ରରେ ପ୍ରତିବର୍ଷ ଆମେ ବିଭିନ୍ନ କ୍ଷେତ୍ରରେ କ୍ରୀଡ଼ା କୌଶଳ, ପ୍ୟାରେଡ଼ ଆଉ ଶୋଭାଯାତ୍ରାରେ ଆମେ ଆମର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିଛୁ ଏବଂ ପ୍ରତିବର୍ଷ ମନ୍ତ୍ରୀଙ୍କ ଠାରୁ ଆମେ ମଧ୍ୟ ପୁରସ୍କାର ପ୍ରାପ୍ତ କରିଛୁ। ଆମ ବିଦ୍ୟାଳୟ ରାୟଗଡ଼ା ଜିଲ୍ଲାରେ ଏକ ସୁନାମଧନ୍ୟ ବିଦ୍ୟାଳୟ ରୂପେ ପରିଗଣିତ ହୋଇଛି। ପ୍ରତିଟି ପିଲାଙ୍କର ସଂସ୍କାର, ପିଲାମାନଙ୍କର ପାଠପଢ଼ା, ପିଲାମାନଙ୍କ ଚାଲିଚଳନ, ଆଚାର ବ୍ୟବହାର କ୍ଷେତ୍ରରେ ଆମେ ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବା ପାଇଁ ଆମେ ପ୍ରତିବଦ୍ଧ ଅଛୁ ଏବଂ ମୋର ଗୁରୁଜୀ ଗୁରୁମାମାନେ ମଧ୍ୟ ପିଲାମାନଙ୍କୁ ସେଇଭଳି ସଂସ୍କାର ଶିକ୍ଷାଦାନ ଦେଉଛନ୍ତି, ଶୃଙ୍ଖଳା ଜ୍ଞାନ ଦେଉଛନ୍ତି, ଯାହାଦ୍ୱାରା କି ଆଜି ଏକ ପ୍ରତିଷ୍ଠିତ ବିଦ୍ୟାଳୟ ଭାବରେ ଆମର ଏ ବିଦ୍ୟାଳୟ ରାୟଗଡ଼ା ଜିଲ୍ଲାରେ ନାଁ ରଖିଛି।